ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସିଂହ ରାଶିର ଶାସକ ଗ୍ରହ ସୂର୍ଯ୍ୟ ନେତୃତ୍ୱ, ଆତ୍ମବିଶ୍ୱାସ ଏବଂ ବ୍ୟକ୍ତିତ୍ୱର କାରକ ଗ୍ରହ ଭାବରେ ବିବେଚନା କରାଯାଇଥାଏ। ଯେତେବେଳେ ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରନ୍ତି, ବ୍ୟକ୍ତିଙ୍କ ଉପରେ ଏହାର ସକାରାତ୍ମକ ଏବଂ ନକାରାତ୍ମକ ପରିବର୍ତ୍ତନ ଦେଖାଯାଏ। ସୂର୍ଯ୍ୟ ଦେବତା ଏପ୍ରିଲ ମାସରେ ତାଙ୍କର ଉଚ୍ଚ ରାଶି ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କ ଗୋଚର ସୋମବାର 14 ଏପ୍ରିଲ 2025 ଭୋର 3ଟା 30ରେ ହେବାକୁ ଯାଉଛି, ଯାହା ଯୋଗୁଁ କିଛି ରାଶି ପାଇଁ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ସୂର୍ଯ୍ୟଙ୍କ ଗୋଚର ସହିତ କିଛି ରାଶି ପାଇଁ ସୁବର୍ଣ୍ଣ ସମୟ ଆରମ୍ଭ ହେବ। ବିଶେଷ କରି ତିନୋଟି ରାଶିର ବ୍ୟକ୍ତି କ୍ୟାରିୟର ଏବଂ ବ୍ୟବସାୟରେ ଅପାର ସଫଳତା ପାଇବେ। ଅନେକ ଲୋକଙ୍କ ପାଇଁ ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧିଠାରୁ ଆରମ୍ଭ କରି ଆର୍ଥିକ ଲାଭ ପର୍ଯ୍ୟନ୍ତ ରାସ୍ତା ଖୋଲିଯିବ। ଆସନ୍ତୁ ଜାଣିନେବା ଏହି ତିନୋଟି ରାଶିମାନେ କିଏ। ସୂର୍ଯ୍ୟଙ୍କ ଗୋଚର ମେଷ ରାଶିର ଲୋକଙ୍କ ଉପରେ ବହୁତ ସକାରାତ୍ମକ ପ୍ରଭାବ ପକାଇପାରେ। ଏହି ସମୟରେ ବ୍ୟକ୍ତିର କାମ କରିବାର ଶୈଳୀରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ। ବ୍ୟକ୍ତିର ବ୍ୟକ୍ତିତ୍ୱରେ ଉନ୍ନତି ଆସିବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରିରେ ପ୍ରଶଂସା ଏବଂ ପଦୋନ୍ନତି ସହିତ ଆପଣଙ୍କୁ ଆପଣଙ୍କ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସମର୍ଥନ ମିଳିବ। ଆର୍ଥିକ ଦୃଷ୍ଟିରୁ ମେଷ ରାଶିର ଲୋକଙ୍କ ଅବସ୍ଥା ପୂର୍ବ ଅପେକ୍ଷା ଭଲ ରହିବ। ଏହି ସମୟ ମଧ୍ୟରେ ଅନେକ ଉତ୍ସରୁ ଟଙ୍କା ଆସିବ। ପରିବାରରେ ଘରେ ଘରେ ପରିବେଶ ସୁଖଦ ରହିବ। ଲୋକଙ୍କଠାରୁ ପ୍ରଶଂସା ପାଇବା ହେତୁ ଆପଣ ଖୁସି ଅନୁଭବ କରିବେ। ଅବିବାହିତ ଲୋକଙ୍କ ପାଇଁ ଅନେକ ପ୍ରସ୍ତାବ ଆସିପାରେ ଏବଂ ବିବାହିତ ଲୋକଙ୍କର ସେମାନଙ୍କ ଜୀବନସାଥୀଙ୍କ ସହିତ ଭଲ ସମ୍ପର୍କ ରହିବ। ସିଂହ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଅନୁକୂଳ ହୋଇପାରେ। ସିଂହ ରାଶିର ଶାସକ ଗ୍ରହ ମଧ୍ୟ ସୂର୍ଯ୍ୟ, ତେଣୁ ଏହା ବ୍ୟକ୍ତିଙ୍କ ସୌଭାଗ୍ୟରେ ଏକ କାରକ ଗ୍ରହ ହେବ। ଲୋକମାନେ ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଆପଣ ବିଦେଶ ଯାତ୍ରା ଯୋଜନା ଉପରେ କାମ ଆରମ୍ଭ କରିପାରିବେ। ସିଂହ ରାଶିର ଲୋକଙ୍କର ଦୀର୍ଘ ଦିନର ପ୍ରୟାସ ସଫଳ ହେବ। କର୍ମକ୍ଷେତ୍ରରେ ଉନ୍ନତିର ରାସ୍ତା ଖୋଲିଯିବ। ଧନ ଏବଂ ସମ୍ମାନରେ ବୃଦ୍ଧି ହେବ। ପରୀକ୍ଷାରେ ସଫଳତା ପାଇଁ ଆବଶ୍ୟକୀୟ ଏକାଗ୍ରତା ଛାତ୍ରଛାତ୍ରୀମାନେ ପାଇବେ। ବ୍ୟକ୍ତି ଜଣକ ତାଙ୍କ ପିତାଙ୍କ ସହିତ ମଧୁର ସମ୍ପର୍କ ରଖିବେ। ମକର ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନ ଲାଭଦାୟକ ହୋଇପାରେ। ଏହି ଗୋଚର ବ୍ୟକ୍ତିର ଭୌତିକ ସୁବିଧା ବୃଦ୍ଧି କରିବ। ଆପଣଙ୍କୁ ସ୍ଥାବର ସମ୍ପତ୍ତି କିଣିବାର ସୁଯୋଗ ମିଳିପାରେ। କର୍ମକ୍ଷେତ୍ରରେ ଲୋକଙ୍କ ପାଇଁ ପରିସ୍ଥିତି ଭଲ ରହିବ। ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ କାମ ସରିବା ପରେ ଆପଣ ବିପୁଳ ଆର୍ଥିକ ଲାଭ ପାଇବେ। ମକର ରାଶିର ଲୋକଙ୍କ କାମଠାରୁ ବ୍ୟବସାୟ ପର୍ଯ୍ୟନ୍ତ ସ୍ଥାବର ସମ୍ପତ୍ତି ଏବଂ ଧନ ସମ୍ବନ୍ଧୀୟ ଆଇନଗତ ବାଧା ସମାଧାନ ହେବ। ବ୍ୟକ୍ତିଙ୍କୁ ବ୍ୟବସାୟରେ ଭଲ ଲାଭ କରିବାର ସୁଯୋଗ ମିଳିବ ଏବଂ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇ ପାରିବେ। ଧନ୍ୟବାଦ।